ଥିଲୁ ବାଲିଅନ୍ତା ତହସିଲ ଅଫିସରେ। ଆମେ ପହଞ୍ଚିବାର କାରଣ ଅଛି ଯେ ଆମେ କିଛି ଦିନ ତଳୁ ପ୍ରସାରଣ କରିଥିଲୁ ଯେ ଯେଉଁ କାଡ଼ା ରାସ୍ତାକୁ ବନ୍ଦ କରାଯାଉଛି, ଘର ବାରି ଜାଗାକୁ ତହସିଲ ଅଫିସ ଦେଇ ଦେଉଛନ୍ତି କୌଣସି ବିଲ୍ଡରମାନଙ୍କୁ, ଏଭଳି କିଛି ଅଭିଯୋଗ ଆସିଥିଲା। ଚାଷୀଙ୍କ ମୁଣ୍ଡରେ ଚିନ୍ତା ପଡ଼ି ରହିଥିଲା। ତ ଏବେ ଆଜି ସମସ୍ତେ ଗ୍ରାମବାସୀ ଏକାଠି ହେଇକି ଆସିଥିଲେ ତହସିଲ ଅଫିସ। ଏବେ ସିଧାସଳଖ ତହସିଲ ଅଫିସରେ ଆଲୋଚନା କରିଥିଲେ ଯେ କାହିଁକି ସେ ରାସ୍ତା ପାଣି ନିଷ୍କାସନ କରାଯାଉନି। ତ ଆମେ ସିଧାସଳଖ ବି ପ୍ରତିକ୍ରିୟା ନେଇଥିଲୁ। ସିଧାସଳଖ ତହସିଲଦାର କହିଥିଲେ ଆଜି ଦିନ 4ଟା ଭିତରେ ନିଶ୍ଚିନ୍ତ କରାଯିବ ବୋଲି। ଆମେ ସ୍ପଟ୍ ଉପରୁ ଯାଇଥିଲୁ, ଦେଖିଥିଲୁ ବୋଲି। ଆମେ ଏବେ ପଚାରିବା ସେ ଗ୍ରାମବାସୀ ଆଉ ଚାଷୀ ଏ ଜାଗାରେ ଉପସ୍ଥିତ ଅଛନ୍ତି, କ'ଣ କହିଥାନ୍ତି ଆଉ ତାଙ୍କର କ'ଣ କ'ଣ କ୍ଷତି ହେଇଥିଲା। ହଁ, ଏଇ ଯେଉଁ ତହସିଲ ଅଫିସକି ଆସିଛନ୍ତି, କ'ଣ ପାଇଁକି ଆସିଥିଲେ?
ତହସିଲ ଅଫିସକି ଆସିଛୁ କ'ଣ, ତେଣୁକରି ସରକାର ଆମର ଘରବାରି ଯେଉଁ ଗୋଟା କରିଦେଉଛନ୍ତି, ତାକୁ ତଦନ୍ତ ନକରି କିଛି ନକରି ସରକାରୀ ଜାଗା ଘର ବାରି କରିଦେଲେ ସେ ଜାଗା ଭିତରେ। ତେଣୁକରି ଘର ବାରି କରିବା ପ୍ଲଟ୍କୁ ଲାଗିକି କିନ୍ତୁ ସରକାରୀ ଜାଗା ଥିଲା। ଯେଉଁ ଲୋକ ଘର କଲେ, ସେ ଲୋକ କ'ଣ କଲେ ନା, ସରକାରୀ ଜାଗାର ପାଣି ନିକାଶ ହେବା ଯେଉଁ ଜାଗାଟି, ସେ ଜାଗାଟିକି ପୋତି ଦେଇ ବର୍ତ୍ତମାନ ଆମ ଘର ଦ୍ୱାର, ମୋର ଫସଲ ଫସଲ ଯାବତୀୟ ନଷ୍ଟଭ୍ରଷ୍ଟ ହେଇଗଲାଣି। ଆଉ ସେଥିପାଇଁ 20 ଏକର ସମ୍ପତ୍ତି ବି ନଷ୍ଟଭ୍ରଷ୍ଟ। ଚାଷୀ କିନ୍ତୁ ମୁଣ୍ଡରେ ହାତ ଦେଇକି ବସିଛନ୍ତି।
ଆପଣମାନେ ଯେଉଁ ଆଜି ଆସିଥିଲେ ତହସିଲଦାର, ଆପଣମାନଙ୍କୁ କ'ଣ ପ୍ରତିଶ୍ରୁତି ଦେଲେ?
ତହସିଲଦାର କହିଲେ ଯେ ତେଣୁକରି ଆମେ ଆର୍ଆଇକି ଏବେ ଫୋନ୍ କରି କହିଦେଉଛୁ, କିନ୍ତୁ ଆର୍ଆଇ ତୁରନ୍ତ ଯାଇକି ଜେସିବି ଡକେଇ କିନ୍ତୁ ତାକୁ ତୁରନ୍ତ ମାଟି ତାଡ଼ି ପାଣି ନିଷ୍କାସନ କରିବା ବାଟ କରିଦେବେ। ଏଇ ଗୋଟିଏ କହିଲେ, ତେଣୁକରି ଆମେ ତ ଆସିଲୁ। ଆଉ
ସାର୍, ଆପଣ କ'ଣ କହିବେ ଏ ଯେଉଁ ଆସିଥିଲେ?
ଆମେ କହିବା କାରଣ କ'ଣ ଆଜ୍ଞା, ତହସିଲଦାର ଆମର ମେଲ୍ ହେଇଥିଲା, ଚିଠି ହେଇଛି, ତହସିଲଦାର ଆର୍ଆଇକି ବଟେଇଥିଲେ ଇନକ୍ୱାରି କରିବାକୁ। ସେ ଜାଗା ଏଇନା 20 ଏକର ସମ୍ପତ୍ତି ବୁଡ଼ିକି ଏବେ କାଲି ରାତିରେ ବର୍ଷା ହେଇକି ଆଜ୍ଞା ପୁରା ସମ୍ପୂର୍ଣ୍ଣ ଘର ଡୁବିବା ଉପରେ ବସିଲାଣି। ସେ ଲୋକ ଆର୍ଆଇ କହିବା ସତ୍ତ୍ୱେ ସେ ଲୋକ ମାନୁନାହିଁ। ଗଭର୍ଣ୍ଣମେଣ୍ଟ ଜାଗା ପୋତିକି ରଖିଛି। ଆର୍ଆଇ କୁହାହେଲା ଯେ ତୁମେ ଖୋଳିଦେବ, ପାଇପିଟେ ବସେଇଦେବ, ପାଣି ନିଷ୍କାସନ ଇମିଡ଼ିଏଟ୍, ସେ ଶୁଣୁନାହିଁ। ଆମେ ଆଜ୍ଞା ଚାଷୀ କ'ଣ କରିବୁ?
ଆପଣ ଯେଉଁ ପାଣି ସେ ଜାଗାରେ ଜମା ହେବାରୁ ଆପଣଙ୍କର କ'ଣ କ'ଣ କ୍ଷତି ହେଉଛି?
ଆଜ୍ଞା ଆମର କ୍ଷତି ହେଉଛି, ତଳି କ୍ଷତି ହେଇଯାଉଛି, ସାରୁ ପନିପରିବା ଚାଷ। ଇଏ ଦାଦାଙ୍କର ଆମର କଲରା ଆରେ ସିଏ ଯେଉଁଥିରେ ବଞ୍ଚିତ, ସେ ସମ୍ପତ୍ତି ବୁଡ଼ିଗଲାଣି। ଆଉ କଲରା ହେବନି, ଭେଣ୍ଡି ହେବନି, ବାଇଗଣ ହେବନି, ଆଉ କ'ଣ କରିବେ ସିଏ? ତାଙ୍କର ଜମିବାରି ସେମିତି ନାହିଁ, ସେଇଥିରେ ବଞ୍ଚିତ। ସିଏ କ'ଣ ଆଉ କରିବେ ଆଜ୍ଞା? ଆମ ହଁ, ଘର ପାଣି ପଶିଗଲାଣି।
ଘର ଭିତରେ କିଛି ପାଣି ପଶୁଛି?
5 ବଖରା ଘର, ଗୋଟେ ଚାଳ ଘର, କାନ୍ଥ ପଡ଼ିଯିବ ଆଜ୍ଞା। ଆମେ ଯଦି ମିଛରେ କହୁଛୁ, ଆପଣ ପ୍ରଶାସକ ଯାଇ ଇନକ୍ୱାରି କରନ୍ତୁ।
ଇଏ କେତେ ଦିନ ଘଟଣା ଆପଣ ଅଭିଯୋଗ କରିବାର?
ଆମର ଅଭିଯୋଗ କରିବାର ହେଇଗଲାଣି ପ୍ରୟାସ 5 ଦିନ ହେଇଗଲେ।
କେହି ଶୁଣୁନାହାନ୍ତି?
କେହି ଶୁଣୁନାହାନ୍ତି। ଆଗରୁ ଆମେ ଭିଜୁଆଲ କରିଥିଲୁ।
ଆଜି ଯେଉଁ ଆପଣମାନେ ଏଠି ଆସିଛନ୍ତି କ'ଣ?
ତହସିଲ ଅଫିସ ଆମେ ଆସିଲୁ, କେହି ଯେମିତି ନ ଶୁଣିବାରୁ ଆମେ ଆସି ତହସିଲ ଅଫିସ ଆସିଛୁ। ତହସିଲ ବାବୁ କହିଲେ ଆମେ ସେକେଣ୍ଡ ଆୱାରରେ ଆର୍ଆଇକି ରିପୋର୍ଟ କରିକି ଜଣେଇ ଦେଉଛୁ, ଆମେ ବଟେଇଥିଲୁ। ଆର୍ଆଇ କ'ଣ କହେ ବୁଝିଲେ, ଆର୍ଆଇକି ଫୋନ୍ କରି ଜଣେଇଲେ ଯେ ଏଇ କଥା, ଆମେ ସେକେଣ୍ଡ ଆୱାରରେ ମାଟି ଖୋଳିକି ପାଣି ନିଷ୍କାସନ କରିବୁ। ତାପରେ ଆମେ ଚାଷୀ ମୁଣ୍ଡରେ ହାତ ଦେଇ ବସିଲାଣୁ ଆଜ୍ଞା, ଆଉ କ'ଣ କରିବୁ ଆମେ? ତଳି ତୁଳା ଗଲାଣି, ଆମେ ବସିଲାଣୁ, ଆଉ ଆମର ଆଉ କ'ଣ ବଳ?
ଦେଖୁଥିଲେ ଯେ ଚାଷୀଙ୍କ ମୁଣ୍ଡରେ ଚିନ୍ତା ଏବଂ ସେଠିକାର ସ୍ଥାନୀୟ ଲୋକଙ୍କର ଅଭିଯୋଗ ଆସୁଛି। ଅନେକ ଥର ଆମେ ଅଭିଯୋଗ କରି ଆସିଲୁଣୁ, କିନ୍ତୁ ସରକାର ଆମ କଥାକୁ ଶୁଣୁନାହାନ୍ତି। ତହସିଲଦାରର ଅଫିସ ବାବୁମାନେ ଶୁଣିକି ସେ କଥାକୁ ସମାଧାନ କରୁନାହାନ୍ତି, ଏଭଳି ଅଭିଯୋଗ ଆସିଥିଲା। କିନ୍ତୁ ଆଜି ସିଧାସଳଖ ସେ ତହସିଲଦାର ଆସି ପହଞ୍ଚିଥିଲେ। ଗ୍ରାମବାସୀ ଏବଂ ଚାଷୀ, ସ୍ଥାନୀୟ ଲୋକମାନେ ଏକାଠି ହେଇ ଆଜି ଆସି ପହଞ୍ଚିଥିଲେ। ନିଶ୍ଚିନ୍ତ ମନରେ ବିଶ୍ୱାସ ଥିଲା ଯେ ସଫଳ ହେବ ବୋଲି, ଯେହେତୁ ତାଙ୍କ କଥା ଶୁଣିଛନ୍ତି। ସେ କହିଛନ୍ତି ଯେ ଆଜି ନିଶ୍ଚିନ୍ତ ଏଇ ଜିନିଷ 4ଟା ସୁଦ୍ଧା ଭିତରେ ଆମେ କରିଦେବୁ ବୋଲି। ଏମନିୟୁଜ୍ ଓଡ଼ିଶା ଟିଭି ରିପୋର୍ଟର ମୋଜେସ ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।